Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଇଂଲିଶର ମକ୍ ଟେଷ୍ଟ 2 ଡିସ୍କସନ୍ କରିବା, ଯାହାକି ଆମର OSSSର CGL examination ପାଇଁ ମକ୍ ଟେଷ୍ଟ ପ୍ରାକ୍ଟିସ୍ କ୍ଲାସ୍ ଚାଲିଛି। ଆଣ୍ଡ ଅଲରେଡ଼ି ଆମେ ମକ୍ ଟେଷ୍ଟ 1ରେ ଗୋଟିଏ ପ୍ୟାଟର୍ନର କୋଶ୍ଚିନ୍କୁ ଡିସ୍କସନ୍ କରିଥିଲେ। ଆଜିର ଏହି ମକ୍ ଟେଷ୍ଟରେ ଆଉ କିଛି ଅଲଗା ପ୍ୟାଟର୍ନର ଆମେ କୋଶ୍ଚିନ୍କୁ ଡିସ୍କସନ୍ କରିବା। It means ଆମେ ଅଧିକ ଫିଲ୍ ଇନ୍ the blanks ଲେଭେଲର କୋଶ୍ଚିନ୍କୁ ଡିସ୍କସନ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ 1 ଟ୍ରାଏ କରିବା। Question 1, I dash you already about it. I dash you already about it. It means ଏଇ ଟେଲ୍ ଅଛି, ଏଇ ଟେଲ୍ର କେଉଁ ଫର୍ମ ହେବ ଆମକୁ ଏଇଠି ପୁଟ୍ କରିବାର ଅଛି। ଟୋଲ୍ଡ ହେବ, ଟେଲ୍ସ ହେବ, have told ହେବ, ଏମ୍ ଟେଲିଂ ହେବ। ଓକେ, ଏଇଟା ଆମର ରିଲେଟେଡ୍ ଟୁ ଟେନ୍ସର question. Question 1, which option is the right answer? Try କରନ୍ତୁ। I dash you already about it. ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଆମେ ଅଲରେଡ଼ି ଦେଖିବା ପାଇଁ ପାଇବା କିୱାର୍ଡ଼, ଅଲରେଡ଼ି ଅଲୱେଜ୍ ଇଣ୍ଡିକେଟ୍ କରାଏ ଗୋଟେ ପରଫେକ୍ଟ ଆଡ଼କୁ। ଓକେ, କ'ଣ କରାଏ? ଗୋଟେ ପରଫେକ୍ଟ ଆଡ଼କୁ। ତ ଟୋଲ୍ଡ, that is verb ଟୁରେ ଅଛି। ଭର୍ବ ଟୁ ଆମେ କେତେବେଳେ ୟୁଜ୍ କରନ୍ତି? ପାଷ୍ଟର ସିମ୍ପଲ୍ ଟେନ୍ସରେ ଆମେ ଭର୍ବ ଟୁ ୟୁଜ୍ କରିବା। Clear? Have told means have plus verb three. Have plus verb three ପ୍ରେଜେଣ୍ଟର perfect ଟେନ୍ସରେ ଆମେ ୟୁଜ୍ କରିବା। ଟେଲ୍ସ, that is କ'ଣ ଆମର ଭର୍ବର ଏସ୍ ଅର୍ ଇଏସ୍ ସହିତ ଭର୍ବ ସିଙ୍ଗୁଲାର ଫର୍ମ, ଯାହାକି ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସରେ ୟୁଜ୍ କରନ୍ତି। Am telling, am plus verb ing, that is ଆମେ ପ୍ରେଜେଣ୍ଟର କଣ୍ଟିନ୍ୟୁ ଟେନ୍ସରେ ୟୁଜ୍ କରନ୍ତି। ବଟ୍ ମୁଁ ଏଠି କହିଲି, ଯେତେବେଳେ ଅଲରେଡ଼ି ଗୋଟେ କିୱାର୍ଡ଼ ଆସିବ, ତାହା ପରଫେକ୍ଟ, ଓକେ, ସମଥିଙ୍ଗ ମାନେ କିଛି ଜିନିଷ ଗୋଟେ ସରିଯାଇଛି, ଏହି ସେନ୍ସରେ ପ୍ରେଜେଣ୍ଟର ପରଫେକ୍ଟରେ ଏଠି ହେଇଯିବ ଆମର have told ହେଇଯିବ right answer. I have told you already about it, that is the right answer. ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 2 ଫଟାଫଟ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 2 ଟ୍ରାଏ କରିବା। If you dash ଷ୍ଟଡିକୁ ଆମକୁ ପୁଟ୍ କରିବାର ଅଛି hard, you will secure a first division. ତ ଏଠି କ'ଣ ହେବ? ଷ୍ଟଡିଡ୍ ହେବ, have studies ହେବ, ଷ୍ଟଡି ହେବ ନା ଆର୍ ଷ୍ଟଡି ହେବ? Question 2, which option is the right answer? Try କରନ୍ତୁ। If you, if clause ଯେତେବେଳେ ଆସିବ, that is ଗୋଟେ କଣ୍ଡିସନାଲ ସେନ୍ସରେ। Okay, it means if you study hard, if you study hard, you will secure a first division. Option B ହେଇଯିବ ଏହାର ରାଇଟ୍ ଆନ୍ସର୍। କାହିଁକି ହେବ ନା ଯେତେବେଳେ ଆମେ if clause ପାଇବା, ତ ଇଫ୍ କ୍ଲଜ୍ଟା ହେଉଛି କ'ଣ? ଅଲୱେଜ୍ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଏଣ୍ଡ ଏହାର ମେଇନ୍ କ୍ଲଜ୍ଟା ଆମର ଫ୍ୟୁଚର୍ ସିମ୍ପଲ୍ରେ ରହିବ। Will plus verb one future simple ଟାଇମ୍ରେ ରହିବ। ଫ୍ୟୁଚର୍ ସିମ୍ପଲ୍ ଟେନ୍ସ ନୁହଁ, ଫ୍ୟୁଚର୍ ସିମ୍ପଲ୍ ହେଉଛି ଟାଇମ୍, ଫ୍ୟୁଚର୍ ସିମ୍ପଲ୍ର ଟାଇମ୍ରେ ରହିବ। ଏଇଠି କ'ଣ ହେଇଯିବ? If you study hard, you will secure a first division ହେଇଯିବ ଏହାର ରାଇଟ୍ ଆନ୍ସର୍। ଯଦି ଷ୍ଟଡିଡ୍ ହେବ ନାହିଁ କାହିଁକି? ଏହାର ରିଜନ୍ ହେଉଛି if you studied hard, you would ହେଇଯିବ। ସେଇ ସମୟରେ ଏଇଟା କ'ଣ ହେଇଯିବ? ଉଡ୍ ହେଇଯିବ। କ୍ଲିଅର୍? ଆଣ୍ଡ have studies ତ ହେବ ହିଁ ନାହିଁ। ଏହାର କ'ଣ ଅଛି? ଏହାର ଯେଉଁ ଫଙ୍କସନ୍ ଷ୍ଟ୍ରକ୍ଚରରେ ହିଁ ରଙ୍ଗ ଅଛି। ଆର୍ ଷ୍ଟଡି ବି ହେବ ନାହିଁ, because study ଗୋଟେ ଭର୍ବ, ଆର୍ ସହିତ ଆମେ ଷ୍ଟଡିଂ ୟୁଜ୍ କରନ୍ତି। That's why option B is the right answer. ବୁଝିହେଲା? If you study hard, you will secure a first division. ଯେତେବେଳେ ବି ଗୋଟେ ସେଣ୍ଟେନ୍ସରେ if clause ଆସିବ, ଯଦି ଏଇଠି ଭର୍ବ ୱାନ୍ ଆସିଛି, ଏଇଠି ବିଲ୍ ହେବ, ଭର୍ବ ଟୁ ଆସିଛି, ଉଡ୍ ହେବ। ବୁଝିପାରୁଛ? ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 3 ଟ୍ରାଏ କରନ୍ତୁ। ସି ଡ୍ୟାସ୍ ପାସ୍କୁ ପୁଟ୍ କରିବାର ଅଛି the post office on her way to school every day. Is passing, passes, has been passing, passed. Which option is the right answer? Try କରନ୍ତୁ। Question 3, is plus verb 1, sorry, is plus verb ing, that is present ର continue. Passes present ର simple ପାଇଁ use କରନ୍ତି। Have been passing present perfect continue sense ରେ। Passed, that is verb 2, present ର, sorry, past ର simple ପାଇଁ ଆମେ use କରନ୍ତି। ତ ଏଇଠି ଆମର କେଉଁ ଟେନ୍ସଟା, ମିନ୍ସ ଗୋଟିଏ ସେଣ୍ଟେନ୍ସରେ ଥିବା ଭର୍ବ ହିଁ ଟେନ୍ସ ଡିସାଇଡ଼୍ କରିବ। ଗୋଟିଏ ସେଣ୍ଟେନ୍ସରେ ଥିବା ଭର୍ବ ହିଁ ସେଣ୍ଟେନ୍ସଟା ଆମର ପଜିଟିଭ୍ ସେଣ୍ଟେନ୍ସ ଓ ନେଗେଟିଭ୍ ସେଣ୍ଟେନ୍ସ ଡିସାଇଡ଼୍ କରିବ। ସେଇ ଭର୍ବ ହିଁ ସେଣ୍ଟେନ୍ସଟି କୋଶ୍ଚିନ୍ ଇଣ୍ଟରୋଗେଟିଭ୍ ଅଛି କି ନାହିଁ ଡିସାଇଡ଼୍ କରିବ। ତ ଏଇଠି ଆମେ କେଉଁ ଟେନ୍ସଟି ଆମର ଡିସାଇଡ଼୍ ହେବ ସେଇ ଭର୍ବ ପୁଟ୍ କରିବା ଦ୍ୱାରା, ଏଇଟା ଆମେ କେମିତି ଜାଣିବା? ଦେଖନ୍ତୁ, ଭଲ ଭାବରେ ଯଦି ପଢ଼ିବା, she dash the post office on her way to school every day. ଯେତେବେଳେ ଗୋଟେ ଏଭ୍ରି ଡେ ଆସିଗଲା, that is ଗୋଟେ ପ୍ରତିଦିନର କାମ। ଯେମିତି ଆମର ହେବିଟ୍ ଗୋଟେ ପ୍ରେଜେଣ୍ଟ ସିମ୍ପଲ୍ ହେବ, ସେମିତି ପ୍ରତିଦିନ ଗୋଟେ ୟୁଜୁଆଲ୍ ଥିଙ୍ଗ ମଧ୍ୟ ସେଇଟା ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ହେବ। ଆଣ୍ଡ ସି ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଯେକୌଣସି ବି ଭର୍ବରେ ଯଦି ଆମେ ଏସ୍ କିମ୍ବା ଇଏସ୍ ଲାଗିବ, that is also କ'ଣ ସିଙ୍ଗୁଲାର ସେନ୍ସରେ ଆମେ କନସିଡର କରନ୍ତି। ଏଠି କ'ଣ ହେଇଯିବ? ସି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ସି ପାସେସ୍ ହେଇଯିବ ଏଇଠି ଆମର right answer. Okay, she passes the post office on her way to school every day ହେଇଯିବ ଏହାର right answer. Question 4 try କରନ୍ତୁ। Dash must do one's duty honestly. He ହେବ, you ହେବ, ୱାନ୍ ହେବ ନା ନନ୍ ଅଫ୍ this ହେବ? Which option is the right answer? ଫଟାଫଟ ଟ୍ରାଏ କରନ୍ତୁ। ଓକେ, ତ ଏଇଠି କ'ଣ ଅଛି? ମଷ୍ଟ ହେଉଛି ଗୋଟେ ଆମର ମଡାଲ ଭର୍ବ। ଓକେ, ଗୋଟେ ମଡାଲ ଭର୍ବ ଅଛି ଆଣ୍ଡ ଏହାପରେ ଆମର ଭର୍ବ ୱାନ୍ ହିଁ ଆସିବ। It means verb ପୂର୍ବରେ ଯାହା ରହିବ, that is କ'ଣ ଗୋଟେ ସବଜେକ୍ଟିଭ୍ କେସ୍ରେ ରହିବ। ଏଇଠି ଯେଉଁ ସବଜେକ୍ଟିଭ୍ କେସ୍ଟି ଜାଣିବା ପାଇଁ କ'ଣ କରିବାର ଅଛି ଆମକୁ? ଏହାର ଅବଜେକ୍ଟିଭ୍ କେସ୍ ଅଛି କ'ଣ? ଯଦି ଅବଜେକ୍ଟିଭ୍ କେସ୍ ନାହିଁ, ଦେନ୍ ପଜେସିଭ୍ କେସ୍ ଅଛି, ୱାନ୍ସ ଅଛି। ତ ୱାନ୍ସ କାହାର, ମାନେ କାହା କେଉଁ ସବଜେକ୍ଟିଭ୍ କେସ୍ର ପଜେସିଭ୍ କେସ୍ ହେଉଛି ୱାନ୍ସ? ଅବଭିୟସଲି ୱାନ୍ର। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ୱାନ୍। କାହିଁକିନା ହିର his, your your ହେଇଯାଉଛି। That's Y option B ହେଇଯିବ right answer. One must do one's duty honestly ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। କ୍ଲିୟର? ଯିବା କ୍ୱେଶ୍ଚିନ୍ 5। କ୍ୱେଶ୍ଚିନ୍ 5 ଟ୍ରାଏ କରନ୍ତୁ। Question 5, she cried but dash heard her. Nobody, somebody, anybody, none of these. Question 5, which option will be the right answer? Try କରନ୍ତୁ। Question, sorry, question 5, which option is the right answer? Try କରିବା। She cried but sentence ଯଦି ପଢ଼ିବା, ବଟ୍ ଯେତେବେଳେ ଗୋଟେ ଆସିବ ଗୋଟେ କଞ୍ଜକ୍ସନ୍ ଭାବରେ, ତ ଏହା ପୂର୍ବରୁ ଯେଉଁ କ୍ଲଜ୍ଟି ଥିବ ଏବଂ ଏହା ପରର ଥିବା କ୍ଲଜ୍ଟି ଅଲୱେଜ୍ କ'ଣ ହେବେ? ଅପୋଜିଟ୍ ମିନିଂ କ୍ୟାରି କରିବେ। ମିନ୍ସ ବଟ୍ ସେଇ ସେଣ୍ଟେନ୍ସରେ ଗୋଟେ କଣ୍ଟ୍ରାଡିକ୍ଟ ସୃଷ୍ଟି କରିବ। କ୍ଲିଅର? ତ she cried, okay, nobody, somebody ମାନେ ତ ଏଇଟା କ'ଣ ହେଇଯାଉଛି? ଏଇ ସେଣ୍ଟେନ୍ସର ଗୋଟେ ପଜିଟିଭ୍ ସେନ୍ସ ନେଉଛି, ହେବ ନାହିଁ। ଏନିବଡି, that is ଗୋଟେ କ୍ୱେଶ୍ଚନେବଲ୍ ସେନ୍ସ ନେଉଛି, ହେବ ନାହିଁ। ଆଣ୍ଡ ନୋ ବଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ସି କ୍ରାଇଡ୍, ସେ କାନ୍ଦିଲା କିନ୍ତୁ କେହି ବି ଶୁଣିଲେ ନାହିଁ ତାକୁ। ନୋ ବଡି ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। ବୁଝିହେଲା? ମୁଁ କହିଲି କ'ଣ କହିଲି? ବଟ୍ ଅଲୱେଜ୍ ଗୋଟେ ସେଣ୍ଟେନ୍ସରେ କଣ୍ଟ୍ରାଡିକ୍ଟ ମିନିଂ କ୍ୟାରି କରିବ, ସେଇ ଅନୁସାରେ ଆମକୁ ପୁଟ୍ କରିବା। Question 6, dash can solve this difficult sum. All, no one, everyone, none of these. Try କରନ୍ତୁ। Dash can solve this difficult sum. All ହେବ, no one ହେବ, everyone ହେବ ନା none of these ହେବ? Obviously none of this ତ ହେବାର ହିଁ ନାହିଁ, because ଏଇଠି କ'ଣ କେନ୍ ଅଛି, ମାନେ ଏହା ପୂର୍ବରୁ ଗୋଟେ ସବଜେକ୍ଟିଭ୍ କେସ୍ ଆସିବ, ଗୋଟେ ସବଜେକ୍ଟର ଜାଗାରେ ଆସିବ। ତ ସେଇଠି ଅଲ୍ ହେବ, ଏଭ୍ରି ୱାନ୍ ହେବ ନା ନୋ ୱାନ୍ ହେବ? Which option is the right answer? This ହେଉଛି ଗୋଟେ ଡେମନଷ୍ଟ୍ରେଟିଭ୍ କ'ଣ ହେଇଛି ଏଇଠି? Solve this difficult sum. This ସମଟାକୁ ପୁଣି ଥରେ ଏଇ ସମଟା କ'ଣ ହେଇପାରିବ? ଡିଫିକଲ୍ଟ ହେଇପାରିବ। ଗୋଟେ ଡେମନଷ୍ଟ୍ରେଟିଭ୍ ୱେରେ ଦର୍ଶାଯାଇଛି। All can solve this difficult sum ହେବ ନା no one can solve this difficult sum ହେବ ନା everyone can solve this difficult sum ହେବ? Which option is the right answer? ଏଠି ଅଲ୍ ଆଣ୍ଡ ଏଭ୍ରି ୱାନ୍ ବି ହେଇପାରିବ, ବଟ୍ ଏହି ସେଣ୍ଟେନ୍ସଟିରେ ଯେତେବେଳେ ଆମେ ଏହାର ସେନ୍ସକୁ ବୁଝିବା, ତ ଏଠି ନୋ ୱାନ୍ ହେଇଯାଉଛି appropriate. No one can solve this difficult sum ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, because ଯେମିତି ଆମେ ଅଲ୍ is well କହନ୍ତି ଆଣ୍ଡ ଅଲ୍ ଆର୍ ୱେଲ୍ ବି କହନ୍ତି, ସେମିତି ମଡାଲ ସେନ୍ସରେ ଏଇଠି no one can solve this difficult sum ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ବୁଝିହେଲା? ଯିବା କ୍ୱେଶ୍ଚିନ୍ 6 ଟ୍ରାଏ କରିବା। କ୍ୱେଶ୍ଚିନ୍ 6 ସରିଲା, କ୍ୱେଶ୍ଚିନ୍ 7 ଟ୍ରାଏ କରନ୍ତୁ। Question 7, she returned dash than I had thought. Quickly, more quickly, more quicker, quicker. Okay, she returned, she ହେଉଛି ସବଜେକ୍ଟ, ରିଟର୍ନଡ ହେଉଛି ଭର୍ବ ଟୁରେ ଅଛି। ଦେନ୍ ଏହାପରେ ଆମେ ଯାହା ୟୁଜ୍ କରିବା, ଦେନ୍ ଆସିଗଲା ଗୋଟେ କମ୍ପାରିଜନ୍ ସେନ୍ସରେ, I had but. Which option is the right answer? 7, ଏଇଠି ଗୋଟେ ଆଡ଼ଭର୍ବିଆଲ୍ସ କେବେ ହେବ କି? କ୍ୱିକଲି ତ ହେବ ହିଁ ନାହିଁ, ମୋର୍ କ୍ୱିକଲି ବି ହେବ ନାହିଁ। କ୍ୱିକରକୁ ଆମେ ଗୋଟେ କମ୍ପାରେଟିଭ୍ ସେନ୍ସରେ ୟୁଜ୍ କରିବା। ମୋର୍ କ୍ୱିକର ହେଇଯିବ right answer. She returned more quicker than I had thought ହେଇଯିବ ଏହାର right answer. Okay, it means ମୁଁ ଯାହା ଭାବିଥିଲି ଅଲରେଡ଼ି ପାଷ୍ଟର ପରଫେକ୍ଟରେ, ତ ସେ କ'ଣ କଲା? ସେଇଟାକୁ ଅନଏକ୍ସପେକ୍ଟେଡ଼ ସେନ୍ସରେ ଥିଲା। ଏହି ସେନ୍ସରେ ସେ returned more quicker than I had thought. Getting my point?
Question 8 try କରନ୍ତୁ। He is dash foolish person. Rather the, rather, a rather, rather. ଆଚ୍ଛା, ଏଇ ଦୁଇଟା ଅପସନ୍ ସି ଆଣ୍ଡ ଡି ଠିକ୍ ମାନେ ସେମ୍ ଅଛି। ଏଠି ଆମର ଏଇ ତିନୋଟି ଅପସନ୍ ମଧ୍ୟରୁ ଚୁଜ୍ କରନ୍ତୁ, which option is the right answer? He is dash foolish person. 8 କ'ଣ ହେଇଯିବ? ଅପସନ୍ ସି ହେଇଯିବ। He is rather, ଯାହାକୁ ଆମେ ବରଂ କହନ୍ତି, he is rather foolish person ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ 9 ଚାଲନ୍ତୁ ଟ୍ରାଏ କରିବା। କ୍ୱେଶ୍ଚିନ୍ 9 ଟ୍ରାଏ କରିବା। It is dash pride, nothing else but, else nothing then, nothing else than but. Which option is the right answer? Question 9 try କରନ୍ତୁ। It is dash pride, nothing else but, else nothing then, nothing else than but. He is what? He is nothing else but pride. Option A ହେଇଯିବ ଏହାର right answer. He is nothing else but pride ହେଇଯିବ ଏହାର right answer. Clear? ଯିବା next question, question 10 try କରିବା। Question 10 try କରନ୍ତୁ। You dash not bring the child here. You dash not bring the child here. Have, need, had, would. Which option is the right answer? You. ଆଚ୍ଛା, ଯଦି ଏଇଠି ଆମେ have use କରିବା ତ ଏଇଠି ଭର୍ବ 3 ଆସିବା କଥା, ହେଡ୍ ୟୁଜ୍ କଲେ ବି ଭର୍ବ 3 ଆସିବା କଥା, ଉଡ୍ ୟୁଜ୍ କଲେ ସେଣ୍ଟେନ୍ସର ପାଷ୍ଟ ମିନିଂକୁ ଗୋଟେ କ୍ୟାରି କରିବା କଥା। ଓକେ, ଏଇଠି ଯଦି ଆମେ ଦେଖିବା ନିଡ୍ ହେଇଯିବ ଆପ୍ରୋପ୍ରିଏଟ୍, କାହିଁକି ନା ଗୋଟେ ଆବଶ୍ୟକତା ସେନ୍ସରେ। You need not bring the child here ହେଇଯିବ ଏହାର appropriate answer. Question 11 try କରନ୍ତୁ। Dash you live long. Okay, ଗୋଟେ ଏଇଠି କ'ଣ ଅଛି? ଗୋଟେ ଏଇ ଯେଉଁ ଚିହ୍ନଟା ଏକ୍ସକ୍ଲାମେସନ୍ ଆଡ଼କୁ ଦର୍ଶାଉଛି। ତ ଏକ୍ସକ୍ଲାମେସନ୍ ଆମେ ଯେମିତି ଗୋଟେ ଅପଟେଟିଭ୍ ସେନ୍ସରେ ମଧ୍ୟ କହନ୍ତି। ଓକେ, ଗୋଟେ ଆଶୀର୍ବାଦ ଅନୁସାରେ ଆସିବ ଏବଂ ଗୋଟେ ଅଭିଶାପ ଅନୁସାରେ ମଧ୍ୟ ସେଣ୍ଟେନ୍ସର ମିନିଂ କ୍ୟାରି କରିପାରିବ। ତ କ'ଣ ହେବ? Will you live long ହେବ, ସାଲ୍ you live long ହେବ ନା ମେ you live long ହେବ ନା can you live long? Which option is the right answer? Question 11, obvious thing, that is option B ହେଇଯିବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, may you live long. ସବୁବେଳେ ଆମେ କହନ୍ତି may you live long. ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 12, 12 number question. It dash be 10 o'clock. It could be, would be, will be ହେବ ନା should be ହେବ? Which option is the right answer? It could be means ଏମିତି ତ କହିପାରିବାନି, କିଛି ଲଜିକ୍ ଲାଗୁନି, ମାନେ ପାଷ୍ଟର ଯାଉଛି ଗୋଟେ, କିମ୍ବା ଇଟ୍ର ଗୋଟେ ଏବିଲିଟି ଆସିବନି, ଇଟ୍ will be ଗୋଟେ ଆକ୍ସନ୍ ସେନ୍ସରେ ବି ହେବନି, ଉଡ୍ ବି କିମ୍ବା ସେଇ ଯେଉଁ ଫ୍ୟୁଚର୍ ହିଁ ପାଷ୍ଟକୁ ବି ଦର୍ଶାଯାଇ ପାରିବନି। ତ ଆମ ଏଇଠି ଗୋଟେ ଆପ୍ରୋପ୍ରିଏଟ୍ ମଡାଲ୍ ହେଇଯିବ it should be. It should be 10 o'clock ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? Question 13. He looks as foolish as dash. He looks as foolish as dash. As dash ass ଅଛି, ତ ଏଇଟା ନାଉନ୍, ନାଉନ୍ ପୂର୍ବରୁ ଆର୍ଟିକଲ୍ ଆସିବ। ଏ ହେବ, ଦ ହେବ, ଏନ୍ ହେବ ନା ନୋ ଆର୍ଟିକଲ୍ ହେବ? ଅବଭିୟସଲି ଆସ୍। ପ୍ରନାଉନ୍ସିଏସନ୍ ୱିଥ୍ ଏହାର କନସୋନାଣ୍ଟ ଭଏଲ୍ସ ଅନୁସାରେ, ଭଏଲ୍ସ ଅନୁସାରେ କ'ଣ ହେଇଯିବ? ଏନ୍ ହେଇଯିବ right answer. Okay, he looks as foolish as an ass ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ 14 ଟ୍ରାଏ କରନ୍ତୁ। Did you go to dash the prison to visit him? A, the, N, no article. Which option is the right answer? Did you go to dash prison to visit him? A article the ହବ, ଆର୍ଟିକଲ୍ ଏନ୍ ହବ ନା ନୋ ଆର୍ଟିକଲ୍ ହବ? ଅବଭିୟସଲି ଅବଭିୟସ୍ କ୍ୱେଶ୍ଚିନ୍ସର, ଏଇ କ୍ୱେଶ୍ଚିନ୍ସର ଆନ୍ସର୍ କ'ଣ ଆସିଯାଉଛି? ଅପସନ୍ ସି ଆସିଯାଉଛି। ଏଠି ଆମେ ଦ ୟୁଜ୍ କରିବା। Did you go to the prison to visit him ହେଇଯିବ right answer. Question 15 try କରନ୍ତୁ। 15 number question. I found verb ଟୁରେ ଅଛି dash 1 rupee note in the market. A ହେବ, ଦ ହେବ, ଏନ୍ ହେବ ନା ନୋ ଆର୍ଟିକଲ୍ ହେବ? Which option is the right answer? ଫଟାଫଟ ଟ୍ରାଏ କରନ୍ତୁ। Question 15, I found what question କଲେ କ'ଣ ଆସୁଛି ଏଇଠି? ନୋଟ୍ ଆସିଯାଉଛି। ତ ଏଇଠି ୱାନ୍ ଅଛି, ଓ ଅଛି ଭାବି ଯଦି ଆମେ ଏନ୍ ୟୁଜ୍ କରିବା, that is ରଙ୍ଗ। ଦ ତ ହେବ ନାହିଁ, ତ ଏଥିପାଇଁ ଆମେ ଏ ୟୁଜ୍ କରିବା। ଅପସନ୍ ଏ ହେଇଯିବ right answer. I found a 1 rupee note ହେଇଯିବ ଏହାର right answer, because that is କ'ଣ? ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ସେନ୍ସରେ ଅଛି। ବୁଝି ହେଉଛି? ଯିବା question 16. Many NRIs are looking dash investing in India, like buying homes. For ହେବ, ଇଣ୍ଟୁ ହେବ, ଟୁ ହେବ ନା ଏଟ୍ ହେବ? Question 16, looking at ହେଇଯିବ, ମିନ୍ସ ଗୋଟେ କିଛି ଜିନିଷକୁ ଆମେ ଅବଜର୍ଭ କରିକି ଡିସିସନ୍ ନେବା ସେନ୍ସରେ, that is looking at. Option D ହେଇଯିବ ଏଠି ଆମର right answer. Clear? Question 17 try କରନ୍ତୁ। There has been a large accession of books dash the library. At, for, to, in. At, for, to, in. Which option is the right answer?
There has been a large accession of books dash the library. Question 17. For the library, option C ହେଇଯିବ ଏହାର right answer. Okay, preposition for the library ହେଇଯିବ ଏହାର right answer. Question 18. He felt it to be an insult dash his pride when I did not believe his word. In, on, at, to. Question 18 କ'ଣ ହେଇଯିବ? ଇନସଲ୍ଟ ଟୁ ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଯିବା next question. Question 19 and 20 try କରନ୍ତୁ, last two question. The new hospital provides ample, ଯାହାକୁ ଆମେ ପ୍ରଚୁର କହନ୍ତି, amenities dash the patients. Okay, for, through, to, towards ହେବ ନା his? Then question 20, his habit of interfering made him extremely unpopular dash his colleagues, ମାନେ ଫ୍ରେଣ୍ଡସ୍ ମାନଙ୍କ ପାଖରେ। ଇନ୍, ଅନ୍, ଏଗନେଷ୍ଟ, ଏଟ୍ ହେବ। Okay, question 19 and 20 try କରନ୍ତୁ, ଦେନ୍ ମୁଁ ଆନ୍ସର୍ କହିବି। The new hospital provides ample amenities. Okay, through ତ ହେବ ନାହିଁ, ଟୁୱାର୍ଡସ୍ ବି ହେବ ନାହିଁ, ମାନେ ଗୋଟେ ପେସେଣ୍ଟକୁ ଏହି ସେନ୍ସରେ ଯିବ। That is option B ହେଇଯିବ right answer. Okay, his habit of interfering, ହସ୍ତକ୍ଷେପ କରିବାଟା, ମେଡ୍ ହିମ୍ ଏକ୍ସଟ୍ରିମଲି ଅନପପୁଲାର, ଗୋଟେ ଲୋକପ୍ରିୟ ଗୋଟେ ହ୍ରାସ କରାଉଛି କାହା ପାଖରେ? His କଲିଗ୍ସ ମାନଙ୍କ ପାଖରେ। ମାନେ କ'ଣ ହେଇଯିବ ସେଇଟା? ଏଗନେଷ୍ଟ ତ ହେବନି, ଇନ୍ ବି ହେବନି, ଗୋଟେ ପ୍ଲେସ୍ ସେନ୍ସରେ ନାହିଁ, ଅନ୍ ବି ହେବନି, କୌଣସି ଗୋଟେ କଣ୍ଟାକ୍ଟ ଅଫ୍ ସର୍ଫେସ୍ ସେନ୍ସରେ ବି ନାହିଁ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏଟ୍ ହେଇଯିବ ଏଇଠି ରାଇଟ୍ ଆନ୍ସର୍। ବୁଝିଗଲା ତ? ଏହା ଥିଲା ଆମର 20 ମାର୍କସର କୋଶ୍ଚିନ୍ସ ଆଣ୍ଡ ଆଉଟ୍ ଅଫ୍ 20 ଆପଣମାନେ କେତେ, ଓକେ, ମାନେ ମାଇନସ୍ ମାର୍କ ପରେ କେତେ ସ୍କୋର କରିପାରିଛନ୍ତି, ଆପଣମାନେ ଚାହିଁଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଓକେ, I Hope ଏହିସବୁ କୋଶ୍ଚିନ୍ସ ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.